ଦୂତ,
ସବୁ ସରିଗଲା ଆଜ୍ଞା।
ଆରେ କଣ ହୋଇଛି?
ଶୁଣିବେ?
ହଁ।
ଏକି ଦୁର୍ଦଶା ଘଟିଲା ବୀର ବରଧନୁ ଧରଣୀ, ଏକି ଦୁର୍ଦଶା ଘଟିଲା ବୀର ବରଧନୁ ଧରଣୀ। ଏ ତ ମାହେଶ୍ୱରୀ ଆମେ ନ ପାରିଲେ ବାରି।
ଆଚ୍ଛା।
ଆଜ୍ଞା, ଏ ତ ମାହେଶ୍ୱରୀ ଆମେ ନ ପାରିଲେ ବାରି।
ଦୂତ,
କୂଳମୁଣି ଇନ୍ଦ୍ର ଆତ୍ମଜ ବୀର ବରଧନୁ ଧରଣୀ, ଏକି ଦୁର୍ଦଶା ଘଟିଲା ବୀର ବରଧନୁ ଧରଣୀ। ଆଜ୍ଞା।
ଦୂତ,
ତୁମ୍ଭେ ପଠାଇଲ ବୋଲି ମୁଖୀ ବାନ୍ଧିଦେଲି ଆଜ୍ଞା, ତୁମ୍ଭେ ପଠାଇଲ ବୋଲି ମୁଖୀ ବାନ୍ଧିଦେଲି, ଏବେ ଆସି ପଡ଼ିଲା ପ୍ରମାଦ ବୀର ବରଧନୁ ଧରଣୀ, ଏକି ଦୁର୍ଦଶା ଘଟିଲା ବୀର ବରଧନୁ ଧରଣୀ। ଆଜ୍ଞା, ମୁଁ ଆପଣଙ୍କୁ ବାରମ୍ବାର ମନା କରୁଥିଲି ବନ୍ଧନ କରିବାନି କରିବାନି ବୋଲି, ଆପଣ ମୋ କଥା ଶୁଣିଲେନି, ବାନ୍ଧିବାକୁ ବାଧ୍ୟ କଲେ।
ଦୂତ, ଆରେ କଣ ହୋଇଛି? ଆଚ୍ଛା, କିଏ ସେ?
ହେଲେ ଦେଖିଲା ବେଳକୁ କିଏ ଆସିଛନ୍ତି ଜାଣିଛନ୍ତି ଆଜ୍ଞା? ନିଜେ ଶ୍ରୀକୃଷ୍ଣଙ୍କର ପାଟରାଣୀ ଆସିଛନ୍ତି। ଆପଣ ନ ଜାଣି ଅଛନ୍ତି ବନ୍ଧନ କରିଦେଇଛନ୍ତି, ଏବେ ଆପଣଙ୍କୁ ବିପତ୍ତି ପଡ଼ିଗଲା ଆଜ୍ଞା।
ଆରେ ନିଜେ ସତ୍ୟଭାମା ଆସିଛନ୍ତି।
ଆଉ କଣ?
ଦୂତ, ତାହେଲେ ମତେ ପ୍ରମାଦ ପଡ଼ିଲା।
ତମେ ରହିବ ଆଜ୍ଞା, ଠିଆରେ ଜଳିଯିବ।
ଦୂତ, ଦୂତରେ, ତାହେଲେ ମୁଁ ମତେ କହୁଅଛି ଶୁଣ।
କଣ କହିବ?
ହଁ,
କୁହନ୍ତୁ।
ଦୂତ କର କାରଣ ଏ ଅନାଥ ଜନ ଠାରେ ହୁଆ ପ୍ରସନ୍ନ। ଦୂତ କର କାରଣ।
କହ ମତେ, ପାପରୁ ତରିବି କେମନ୍ତେ?
ଆଚ୍ଛା, ଓହୋ, ହଁ କରିଛନ୍ତି।
ଆରେ ସତ୍ୟଭାମା ବୋଲି ନ ଚିହ୍ନି ଏମାନଙ୍କୁ ମୁଁ ବନ୍ଧନ କରିଅଛି, କିପରି ମୁକ୍ତି ହେବି କହ ତ?
ମୋ କଥା ଆପଣ ରଖିବେ?
ନିଶ୍ଚୟ ରଖିବି,
କାହିଁକି ବୋଇଲେ ଆଜ୍ଞା, ସ୍ୱର୍ଗକୁ ଲେଶୁଣି ନାହିଁ, ବଡ଼ ଲୋକଙ୍କୁ ଉତ୍ତର ନାହିଁ। ମୁଁ କହିବି ଯଦି ଆପଣ ମୋ କଥା ରଖିବେନି, ମୁଁ କହିକି ଲାଭ କଣ? ମୁଁ ଯାହା କହିବି ଶୁଣିବେ?
ନିଶ୍ଚୟ ଶୁଣିବି।
ଶୁଣିବେ ତ?
ହଁ,
ତାହେଲେ ମୋ ପାଖରୁ ଉଦ୍ଧାର କରିଦେବି ଆଜ୍ଞା।